ନମସ୍କାର, ଏଟିଭି ଓଡ଼ିଶା ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ସାବିତ୍ରୀ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳୁଛନ୍ତି ସଧବା ନାରୀ। ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଓଲଟିଲା କାର, ଗାଡ଼ିରୁ ମିଳିଲା ଏକ ବନ୍ଧୁକ। ସୋନପୁର ଜିଲ୍ଲା ଉଲଣ୍ଡା ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଶିକ୍ଷକଙ୍କ କଳା କାରନାମା, ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଅଭିଯୁକ୍ତ ଫେରାର। କେନ୍ଦୁଝରରେ ଘଟିଛି ଏଭଳି ଘଟଣା। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଶ୍ରାଦ୍ଧ ଦିବସ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଭୂମିକା ତାଙ୍କର ଅତୁଳନୀୟ। ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 12 ବଖରା, 4 ଆହତ। ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ପଞ୍ଚାୟତ ସରମରା ଗ୍ରାମରେ ଘଟିଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ବିଏମ୍ସିର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଗିରଫ। ପ୍ଲଟ ବିକ୍ରି ନାଁରେ 35 ଲକ୍ଷ ଠକେଇ। ବ୍ରହ୍ମପୁର ମହାନଗର ନିଗମ ପୂର୍ବତନ ନିର୍ବାହୀ ଯନ୍ତ୍ରୀ କରିଥିଲେ ଏଭଳି କାର୍ଯ୍ୟ। ରାଜଧାନୀରେ ପୁଣି ଗର୍ଜିଲା ବନ୍ଧୁକ, 3 ରାଉଣ୍ଡ ଗୁଳିମାଡ଼, ଯୁବକ ଗୁରୁତର। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ଭିତରେ ଘଟିଥିଲା ଏହି ଗୁଳିକାଣ୍ଡ। ବ୍ରଜରାଜନଗରରେ ଝାଡ଼ାବାନ୍ତିର ଆତଙ୍କ, ଗଲାଣି 3 ଜୀବନ, ଏବେ ବି 15ରୁ ଅଧିକ ଆକ୍ରାନ୍ତ। ୟୁକ୍ରେନ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ, 13 ମୃତ, ବ୍ୟାପକ ଧ୍ୱଂସଲୀଳା। 20ରୁ ଅଧିକ ଅଞ୍ଚଳରେ ରୁଷ ସେନା 400ରୁ ଅଧିକ ଡ୍ରୋନ୍ ଓ କ୍ଷେପଣାସ୍ତ୍ରରେ କରିଛି ଆକ୍ରମଣ। ଆଜିଠୁ ପ୍ରବଳ ବର୍ଷା, ଆଗାମୀ 7 ଦିନ ଯାଏ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।